ସମୀର, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କୁ ତୀର୍ଥରେ ନେବା ରାଜ୍ୟ ସରକାରଙ୍କ ଇଏ ଗୋଟେ ଯୋଜନା, ଯେଉଁଥିରେ କି ଯେଉଁ ବରିଷ୍ଠ ନାଗରିକମାନେ ଯାଇପାରୁନଥିଲେ ସେମାନେ ଏହାର ସୁଯୋଗ ପାଇବେ ଏବଂ ସେମାନେ ଏଥିରେ ଯାଉଛନ୍ତି। କେତେ ଖୁସି ସେମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯଦି ଆମେ କହିବା କି ଆଜି ପୁରା ପଶ୍ଚିମ ଓଡ଼ିଶାର ୯ ଗୋଟି ଜିଲ୍ଲା, ଅର୍ଥାତ୍ ଆମେ ୯ ଗୋଟି ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି ଏବଂ ସେମାନଙ୍କର ଯେଉଁ ବହୁଦିନର ଏକ ସ୍ୱପ୍ନ ଥିଲା ଯେ ସେମାନେ ମଧ୍ୟ ରାଜ୍ୟ ବାହାରକୁ ଯିବେ, ଯେତେବେଳେ ଆଜି ଯେଉଁ ପର୍ଯ୍ୟାୟ, ଅର୍ଥାତ୍ ଯଦି ଆମେ ଦେଖିବା କି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁର ଯିବେ, ସମ୍ବଲପୁର ତ୍ରମ୍ବକେଶ୍ୱର ଯିବେ, ସିଧାସଳଖ ନାସିକ ଯିବେ ଏବଂ ଏହା ସହିତ ଶିରିଡ଼ି ଯାତ୍ରା କରିବାର ଏ ସୁଯୋଗ ସମସ୍ତଙ୍କର ମନରେ ବେଶ ସେ ଖୁସି ବାରି ହୋଇ ପଡ଼ୁଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଯାତ୍ରା ଆରମ୍ଭ ହୋଇସାରିଛି, ଆପଣ ଦେଖିପାରୁଥିବେ ଯେ ଏ ସମୟକୁ ସମସ୍ତେ ବେଶ ଅପେକ୍ଷା କରିଥିଲେ, କାରଣ ଏଇ ଯେଉଁ ସମୟ ଥିଲା ଯିବାର ଗୋଟେ ସୁଯୋଗ ସମସ୍ତଙ୍କୁ ବେଶ ଆତ୍ମହରା କରି ପକାଉଛି ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ସେ ହସ ବାରି ହୋଇ ପଡ଼ୁଛି, କାରଣ ତୀର୍ଥଯାତ୍ରା କରିବାର ଏ ସୁଯୋଗ ସମସ୍ତଙ୍କ ଭାବରେ ନିଆରା। ରାଜ୍ୟ ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତେ ବେଶ ଖୁସି ରହି ଅଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ କେତେ ଖୁସି, କେତେ ଖୁସି ଆଜ୍ଞା?
ହଁ, ବଢ଼ିଆ ଖୁସି ଆଜ୍ଞା। ହଁ, ଠିକ୍ ଅଛି।
ସୁଯୋଗ ଦେଇଛନ୍ ରାଜ୍ୟ ସରକାର?
ହଁ, ବଢ଼ିଆ ଚଲୁଛି ଆଜ୍ଞା।
କିଏ କିଏ ଯାଉଛନ୍ ଆପଣ?
ହଁ।
କିଏ କିଏ ଯାଉଛନ୍?
ଆମେ ଏକଲା ତ ଯାଉଛୁ ବାବୁ, ଏଇଟା ତ ସବୁ।
ବଢ଼ିଆ ହେଇଛି। ହଁ, ଏକ ନମ୍ବର। ମୋର ବିଶେଷ, ମୁଇଁ ମୋର ବିଶେଷଟା ସେ ଆରେ ବଗି ଅଛନ୍। ହଁ, ବହୁତ ବହୁତ ଖୁସି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ସମସ୍ତଙ୍କର ମନରେ ସେ ଖୁସି କିଭଳି ଭାବରେ ବାରି ହୋଇ ପଡ଼ୁଛି, କାରଣ ଏଇ ଯେଉଁ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏକା ସାଙ୍ଗରେ ୯୭୦ ଜଣଙ୍କୁ ନେଇ ସମ୍ବଲପୁରରୁ ବାହାରୁଛି ଏଇ ଟ୍ରେନ୍। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା କି ସମ୍ବଲପୁର ସାଇନଗର ଶିରିଡ଼ି, ଅର୍ଥାତ୍ ଶିରିଡ଼ି ଦର୍ଶନ କରିବାର ଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବେଶ ଖୁସି ଦିଏ ବର୍ତ୍ତମାନ ସମୟରେ, କାରଣ ସେ ସମୟ ପାଖେଇ ଆସିଲାଣି 1:15। 1:15ରେ ଯେଉଁଭଳି ଭାବରେ ଟ୍ରେନ୍ ଛାଡ଼ିବାର କାର୍ଯ୍ୟକ୍ରମ
ତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, କାହିଁକିନା ସେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରାଇବାର ସୁଯୋଗ ଏଥିରେ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।